ସଂଯୁକ୍ତ କିସାନ୍ ମୋର୍ଚ୍ଚା ଆହ୍ୱାନରେ ଦେଶବ୍ୟାପୀ ଆନ୍ଦୋଳନ। ଆଜି ସର୍ଦ୍ଦାର ଉଦ୍ଧାମ ସିଂଙ୍କ ଶହୀଦ ଦିବସରେ ସଂଯୁକ୍ତ କିସାନ୍ ମୋର୍ଚ୍ଚା ଆହ୍ୱାନରେ ଦେଶବ୍ୟାପୀ ମୋଦି ସରକାରଙ୍କ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା ପ୍ରତିବାଦରେ ହେଉଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଶତାଧିକ ଚାଷୀ ଦଶପଲ୍ଲା ବ୍ଲକ ସମ୍ମୁଖରେ ଧାରଣା ଦେଇ ବସି ରହିଥିବା ଦେଖାଯାଇଥିଲା। ଚାଷୀମାନେ ମୋଦି ସରକାର ବିରୋଧରେ ତଥା ଚାଷୀମାନଙ୍କ ଦାବି ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଦାବିଗୁଡ଼ିକ ହେଲା, ସମସ୍ତ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ନିର୍ଦ୍ଧାରଣ ନିମନ୍ତେ ଆଇନ ପ୍ରଣୟନ କରିବା, ଚାଷୀ ଆନ୍ଦୋଳନ ବେଳେ ଚାଷୀମାନଙ୍କ ବିରୋଧରେ ହୋଇଥିବା ମକଦ୍ଦମା ପ୍ରତ୍ୟାହାର, ଲକ୍ଷ୍ମୀପୁର ଖେରି ଘଟଣାର ଦୋଷୀକୁ କଠୋର ଦଣ୍ଡ ବିଧାନ ଓ ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାହାର। ଏହି ଆନ୍ଦୋଳନ ଦିନ 11ଟା ଠାରୁ 3ଟା ଯାଏଁ ଚାଲିଥିଲା। ଏଥିରେ କୃଷକ ନେତା ଶରତ ଚନ୍ଦ୍ର ବେହେରା, ଗଣେଶ୍ୱର ନାୟକ, ବ୍ରଜବନ୍ଧୁ ପ୍ରଧାନ ଓ ମହିଳା ନେତ୍ରୀ ଜୟନ୍ତୀ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।